ବିଜେଡି ସରକାରର ଅଣଓଡ଼ିଆ ଠିକାଦାର ପ୍ରୀତି, କୋଟି କୋଟି ଖର୍ଚ୍ଚ, କାମ ଅଧପନ୍ତରିଆ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ପରେ ଗଞ୍ଜାମ ଜିଲ୍ଲାରେ ମେଗା ଜଳସେଚନ ପ୍ରକଳ୍ପ କାମ ସରୁନି। ତତ୍କାଳୀନ ସରକାର ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ରଙ୍ଗେଇଲୁଣ୍ଡା ବ୍ଲକକୁ ମେଗା ଜଳ ଯୋଗାଣ ପ୍ରକଳ୍ପ ପାଇଁ ପାଖାପାଖି 200 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଖଲିକୋଟ ବ୍ଲକ ପାଇଁ 139 କୋଟି, ସାନଖେମୁଣ୍ଡି, ଚିକିଟି, ଦିଗପହଣ୍ଡି, ପାତ୍ରପୁର ବ୍ଲକ ପାଇଁ 370 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଛି। ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକ ପାଇଁ 1500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ହେଲେ ବିଜେଡି ସରକାରର ଅଣଓଡ଼ିଆ ଠିକାଦାର ପ୍ରୀତି ଯୋଗୁଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ପରେ ବି ଅଧିକାଂଶ ଜାଗାରେ କାମ ଅଧପନ୍ତରିଆ ହୋଇପଡ଼ିଛି। ଅନ୍ୟପଟେ ଚୁପ୍ ବସିଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମେ ବର୍ତ୍ତମାନ ଗୋଟେ ବର୍ଷରେ ଗୋଟେ ଗୋଟେ ପ୍ରୋଜେକ୍ଟ କରିକି ସାରୁଥିଲୁ। ବର୍ତ୍ତମାନ ମେଘା ନେଲା ପରେ 10, 10, 10ଟା, 10 15ଟା ପ୍ରୋଜେକ୍ଟ 5 ବର୍ଷ 7 ବର୍ଷରେ ହେଲେ ମଧ୍ୟ କରିପାରୁନାହାନ୍ତି। ନ କରିକି ବର୍ତ୍ତମାନ କୌଣସି ପ୍ରୋଜେକ୍ଟ ଚାଲୁନି ମେଘା ନେବା ଦ୍ୱାରା।
ପୂର୍ବ ସରକାର ଲୋକ ଦେଖାଣିଆ ଭାବରେ ଯେଉଁ ଟେଣ୍ଡର କରିକିରି ଅଣ ଓଡ଼ିଆ ହାତରେ ଟେଣ୍ଡରକୁ ଟେକି ଦେଇ ଲୋକ ଦେଖାଣିଆ ଭାବରେ କରିଦେଇଥିଲେ ଯେ ଆମେ ପିଇବା ପାଣି ପ୍ରକଳ୍ପ କରିଦେଲୁ, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇଗଲା। 2023 ସରିବାର ଥିଲା, ଆଜି 2024 ଅଗଷ୍ଟ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ ସରିବାକୁ ନାହିଁ।
ଠିକାଦାର ସଂସ୍ଥାକୁ ଅଗ୍ରିମ ଟଙ୍କା ପୈଠ, ବାତିଲ ହେବ କି ଟେଣ୍ଡର? ଗଞ୍ଜାମ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଅଣଓଡ଼ିଆ ଠିକାଦାରଙ୍କୁ ଅନୁକମ୍ପା ଦେଖାଇ ଅଟକଳ ମୂଲ୍ୟ ଅଗ୍ରିମ 20% ପୈଠ କରିଥିବା ଅଭିଯୋଗ ହୋଇଛି। ତେଣୁ ଟେଣ୍ଡର ବାତିଲ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଠିକାଦାର ଦାବି କରିଛନ୍ତି।
ଆମ ରାଜ୍ୟର କଣ୍ଟ୍ରାକ୍ଟର ମାନେ, ଆମ ରାଜ୍ୟର ୱାର୍କର ମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ମେଗା କାମ ବନ୍ଦ କରାଯାଉ। ସରକାର ସେଇଟାକୁ ନ ମାନିକିରି ସେ ମେଗା ନାଁରେ ତାଙ୍କୁ ଆଡ଼ଭାନ୍ସ ପେମେଣ୍ଟ କରିଦେଲେ। ଆମେ ପାଇପ୍ ପକେଇବୁ, ସବୁ କାମ କରିବୁ, ଆମ ପେମେଣ୍ଟ ହେଲା ବେଳକୁ ଆମର ପାଣି ବାହାରି ପଡ଼ୁଛି। କିନ୍ତୁ ମେଗା କ'ଣ ଆଜିର ଦିନରେ 90% କାମର ପଇସା ନେଇଯାଇଛି, ଆଉ ସେ କାମ ବି କରୁନି।
ନା, ସେମାନେ ତ ମୋଷ୍ଟଲି ଆମର ସିଙ୍ଗଲ ଭିଲେଜ କଣ୍ଟ୍ରାକ୍ଟର ଯେଉଁମାନେ ସବୁ ଛୋଟ ପ୍ରୋଜେକ୍ଟ ଯେଉଁଗୁଡ଼ାକ 1 କୋଟି 2 କୋଟିର କାମ କରୁଛନ୍ତି, ତ ସେମାନେ ତାଙ୍କର ଯେଉଁ ଗ୍ରିଭାନ୍ସଟା ସେଇଟା ଆମକୁ ଜଣେଇଲେ, ତ ଯାହା ବି ଆମକୁ ଚିଠି ହିସାବରେ ଆମକୁ ଦେବେ, ସେଇଟା ଆମର ହାୟର ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ।
ସରକାର ବଦଳିବା ପରେ ପୂର୍ବ ସରକାରଙ୍କ ଅଣଓଡ଼ିଆ ପ୍ରୀତି ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ତେଣୁ ନୂଆ ସରକାର ଏ ବାବଦରେ କି ପଦକ୍ଷେପ ନେଉଛନ୍ତି ଓ କେବେ ସରିବ ମେଗା ଜଳସେଚନ ପ୍ରକଳ୍ପ କାମ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।